ପୁଣି ଥରେ ରେଳ ବଜେଟ୍ରେ ଓଡିଶାକୁ ଉପେକ୍ଷା କରାଯାଇଛି। ବର୍ଷ ବର୍ଷ ଧରି ରାଜ୍ୟ ସରକାରଙ୍କ ଦାବି ମୁତାବକ ପ୍ରସ୍ତାବକୁ କେନ୍ଦ୍ର ରେଳ ମନ୍ତ୍ରାଳୟ ଗ୍ରହଣ କରୁନାହିଁ। ବରଗଡ଼ ନୂଆପଡ଼ା ଭାୟା ପଦମପୁର ରେଳ ଲାଇନକୁ ମଧ୍ୟ ମଞ୍ଜୁରୀ ମିଳିନାହିଁ। ରେଳବାଇରେ ଓଡିଶାକୁ ହୋଇଥିବା ଅବହେଳାକୁ ନେଇ ବର୍ଷିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଚଳିତ ବର୍ଷ ରେଳ ବଜେଟ୍ରେ ଓଡ଼ିଶା ପାଇଁ ଅଧିକ ଅର୍ଥ ଆବଣ୍ଟନ ହୋଇଥିବା କହି ବାହା ବାହା ନେବା ଛଡ଼ା ବୋଲି ଟ୍ୱିଟ୍ କରି କହିଛନ୍ତି ବିଜେଡି ପ୍ରଣବ ପ୍ରକାଶ ଦାସ। ବାସ୍ତବତା କ'ଣ ଓଡ଼ିଶାବାସୀ ବହୁ ଭଲ ଭାବରେ ବୁଝିସାରିଛନ୍ତି। 2021-22ରେ ଓଡ଼ିଶା ପାଇଁ ରେଳ ବଜେଟ୍ରେ ଆବଣ୍ଟିତ ହୋଇଥିବା ଅର୍ଥ ବାବଦରେ କେତେ ଖର୍ଚ୍ଚ ହୋଇଛି ତାକୁ ହିସାବକୁ ନେଲେ ଆବଣ୍ଟିତ ସ୍ୱପ୍ନର ବାସ୍ତବତା ପ୍ରତିଫଳିତ ହେବ। ତେଣୁ ଓଡ଼ିଶାବାସୀଙ୍କୁ ଆଉ ଭୁଆଁ ବୁଲାନ୍ତୁ ନାହିଁ ବୋଲି ସେ ଅନୁରୋଧ କରିଛନ୍ତି। ଯଦି କାମ କରିପାରୁନାହାନ୍ତି ତେବେ ଚୁପ୍ ରୁହନ୍ତୁ ବୋଲି କହିଛନ୍ତି ପ୍ରଣବ ପ୍ରକାଶ। ଆବଣ୍ଟନର ସ୍ୱପ୍ନ ଭିତରେ ବାସ୍ତବତା କେତେ ତାହା ଓଡ଼ିଶାବାସୀ ଜାଣିସାରିଛନ୍ତି। ଯାହା କେନ୍ଦ୍ରର ବିଜେପି ସରକାର ପୂର୍ବରୁ କାମ ଆରମ୍ଭ ହୋଇଥିଲା, 9 ବର୍ଷରେ ମାତ୍ର ଖୋର୍ଦ୍ଧାରୁ ନୟାଗଡ଼ ରେଳ ଚାଲିପାରିଛି ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ମୁଖ ଖବର।